ଚକୋଲେଟ୍ ଖୁଆଇ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। ଅଭିଯୁକ୍ତ ହେଲେ ଦେବାଶିଷ ବେହେରା। 2022 ମସିହା କୁଆଖିଆ ଥାନା ଅଞ୍ଚଳର ଜନୈକ ନାବାଳିକାକୁ ପ୍ରେମ ଜାଲରେ ସ୍କୁଲରୁ ଚକୋଲେଟ୍ ଦେଇ ଗୋକର୍ଣ୍ଣେଶ୍ୱର ବୁଲିବାକୁ କହି ଭୁବନେଶ୍ୱର ରେଳ ଷ୍ଟେସନରୁ ତାମିଲନାଡୁ ନେଇ ଜଣେ ବନ୍ଧୁଙ୍କ ଘରେ ବାରମ୍ବାର ଧର୍ଷଣ କରିଥିଲେ। ଏନେଇ କୁଆଖିଆ ଥାନାରେ ପୀଡ଼ିତାଙ୍କ ମା କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରି ଯାଜପୁର ଅତିରିକ୍ତ ଦୌରା ଜଜ୍ ତଥା ପୋସ୍କୋ ସ୍ୱତନ୍ତ୍ର ଅଦାଲତ 19 ଜଣ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ସହ 3,40,000 ଟଙ୍କା ଜୋରିମାନା ସହ ଅନାଦେୟ 31 ମାସ ଅଧିକ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି। ଏଥିସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପୋସ୍କୋ ବିଚାରପତି ଅଭିଜିତ ପଲାଇ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ଦେଖନ୍ତୁ, ଗତ ଏଇ ଘଟଣାଟି ଗତ 12/7/2022 ତାରିଖର ଘଟଣା। ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅଞ୍ଚଳରେ ଏ ଘଟଣା ଘଟିଥିଲା। ଜଣେ ନାବାଳିକା, ଯିଏକି 13 ବର୍ଷ ବୟସର, ଏଇଥ୍ ଷ୍ଟାଣ୍ଡାର୍ଡରେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ, ଆଜ୍ ପର୍ ଏଫଆଇଆର୍, ତା ମା ଏଫଆଇଆର୍ କଲା, ଫାର୍ଷ୍ଟ ମିସିଂ ଏଫଆଇଆର୍ କଲା। ତାର କିଛି ଦିନ ପରେ, 8-10 ଦିନ ପରେ ଝିଅ ରେସ୍କ୍ୟୁ ହେଲା from Bhubaneswar railway station. Victim rescue ହେଲା ପରେ କୋର୍ଟରେ ଆସିକି 164ରେ ଯେଉଁ ଷ୍ଟେଟମେଣ୍ଟ ଦେଲା ବିଫୋର ମାଜିଷ୍ଟ୍ରେଟ୍ ଯାଜପୁରରେ ଯେତେବେଳେ ରେକର୍ଡ଼ିଂ କରାଗଲା, ସେ କହିଲା ଯେ ଏଭଳି ମୋ ସ୍କୁଲ ସେଦିନ ଯାଇଥିଲି, ମୋତେ ଆକ୍ୟୁଜ୍ ଜଣକ, ଅଭିଯୁକ୍ତ ଜଣକ ମୋତେ ଏକ ଚକୋଲେଟ୍ ଦେଲା, ତାପରେ ମୋତେ ମୋଟରସାଇକେଲରେ ବସେଇକି ନେଇଗଲା। ଆମେ ଗଲୁ କୁଆଖିଆ ବଜାର, ସେଠୁ ଗୋକର୍ଣ୍ଣେଶ୍ୱର ବୁଲେଇ ନେବ ବୋଲି କହିକି ଭୁବନେଶ୍ୱର ରେଲୱେ ଷ୍ଟେସନକୁ ନେଲା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ତାମିଲନାଡ଼ୁରେ ନେଇକି ରଖିଲା। ରଖିଲା ଭିତରେ ସେ ତାର ଗୋଟେ ସାଙ୍ଗ ଘରେ ରଖିଥିଲା। ସେ ସାଙ୍ଗ ଘରେ ସାଙ୍ଗର ପତ୍ନୀ ଯେତେବେଳେ ନ ରୁହନ୍ତି, ସେଇ ସମୟରେ ତାକୁ ରିପିଟେଡ଼ଲି ତା ସହିତ ଫୋର୍ସିବଲି ତାକୁ ସେକ୍ସୁଆଲ ଇଣ୍ଟରକୋର୍ସ ବା ରେପ୍ କରୁଥିଲା ବୋଲି ତା ଅଭିଯୋଗ ସେ କହିଥିଲା ଭିକ୍ଟିମ୍। ସେଇ କେସ୍ର ବିଚାର କରାଯାଇ ମୋଟ 19 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି Honourable POCSO Judge cum ADJ cum Special POCSO Judge Abhijit Palei accused Debashish ବେହେରାକୁ ବିଭିନ୍ନ ଦଫା ପାଇଁ, ଅଣ୍ଡର ସେକ୍ସନ 363 ପାଇଁ ତାକୁ 20 ଇୟର୍ସ ନା 363 ପାଇଁ ତାକୁ 5 ଇୟର୍ସ, ଆଉ 366 ପାଇଁ 7 ଇୟର୍ସ, ଆଉ 376 2N ପାଇଁ 20 ଇୟର୍ସ, 376 3 ପାଇଁ 20 years, 4 of the POCSO Act ପାଇଁ 20 years, 6 of the POCSO Act ପାଇଁ 20 ଇୟର୍ସ। ଏସବୁ ଦଫା ଗୁଡ଼ିକ, ଯେଉଁ ଦଫା ଗୁଡ଼ିକର ଯେଉଁ ଦଣ୍ଡ ବିଧାନ କରାଗଲା, ସବୁଗୁଡ଼ିକ କନକରେଣ୍ଟଲି ଚାଲିବ, ଯାହାଫଳରେ କି ଅଭିଯୁକ୍ତ 20 ବର୍ଷ ସଶ୍ରମ ଦଣ୍ଡାଦେଶ ତାକୁ ରାୟ ଶୁଣାଇଛନ୍ତି ଏବଂ ବିଭିନ୍ନ ଦଫା ପାଇଁ ମୋଟ ତାଙ୍କୁ 3,40,000 ଟଙ୍କାର ଫାଇନ୍ କରାଯାଇଛି ଏବଂ ଅନାଦାୟ ଅଧିକ 31 ମାସର ଜେଲ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି।